ଦର୍ଶକ ବନ୍ଧୁ, ପ୍ରତ୍ୟେକ ମନୁଷ୍ୟ ଚାହିଁଥାଏ କି ତାର ଜୀବନ ହସ ଏବଂ ଖୁସିରେ ଭରି ଉଠୁ। କିନ୍ତୁ ଯେତେବେଳେ ତାର ଜୀବନରେ କୌଣସି ଦୁଃଖ କଷ୍ଟ ତାକୁ ମାଡ଼ି ବସେ, ସେତେବେଳେ ମନୁଷ୍ୟ ବିଚଳିତ ହେଇଉଠେ ଆଉ ଭାବିବାକୁ ଲାଗେ କି ମୋ ସହିତ ଏମିତି କାହିଁକି ଘଟିଲା। ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ମନୁଷ୍ୟର କଲ୍ୟାଣ ନିମନ୍ତେ ଅନେକ ନିୟମ ମାନ ତିଆରି କରାଯାଇଛି, ଯାହାକୁ ପାଳନ କରିବା ଦ୍ୱାରା ଜୀବନରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ବଜାୟ ରୁହେ। ଯାହାର ଅନ୍ତର୍ଗତରେ ମନୁଷ୍ୟର ଖାଦ୍ୟ ପେୟ, ବେଶଭୂଷା, ରହଣି ସହଣି ଏସବୁ କିଛିକୁ ନେଇ ଅନେକ ଗୁଡ଼ିଏ ନିୟମ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତେବେ ଏହି ପ୍ରସଙ୍ଗରେ ଏକ ଗୁରୁତ୍ୱପୂର୍ଣ୍ଣ କଥା ଏହା ମଧ୍ୟ କୁହାଯାଇଛି କି ଏଭଳି କିଛି କର୍ମ ରହିଛି ଯାହା ଆମେ କଦାପି ନଗ୍ନ ଅବସ୍ଥାରେ କରିବା ଉଚିତ ନୁହଁ, କାରଣ ଏସବୁ କିଛିର ଆମ ଜୀବନ ଉପରେ ବହୁତ ହି ଖରାପ ପ୍ରଭାବ ପଡ଼ିଥାଏ। ତାହେଲେ ଆସନ୍ତୁ ଜାଣିବା ଏମିତି କେଉଁ ସବୁ କର୍ମ ରହିଛି ଯାହାକୁ ଆମେ ନଗ୍ନ ଅବସ୍ଥାରେ କରିବା ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ ଅଟେ। ନମସ୍କାର ଦର୍ଶକ ବନ୍ଧୁ, DTV ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବିଷ୍ଣୁ ପୁରାଣରେ ମନୁଷ୍ୟର ଜୀବନ ସହିତ ଉଲ୍ଲେଖିତ ଅନେକ ନିୟମ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଏଥିରେ ଆମର ଖାଦ୍ୟପେୟକୁ ନେଇ ବସ୍ତ୍ର କିପରି ପରିଧାନ କରିବା, ଏସବୁ କିଛିର ନିୟମ ଅନ୍ତର୍ଭୁକ୍ତ ଅଟେ। ଏହି ଧାର୍ମିକ ଗ୍ରନ୍ଥରେ ଏହା ମଧ୍ୟ କୁହାଯାଇଛି କି ଏମିତି କିଛି କାର୍ଯ୍ୟ ରହିଛି ଯାହା ନିମନ୍ତେ ଆମେ ନିବସ୍ତ୍ର ହେଇ କରିଲେ ଧାର୍ମିକ ଦୃଷ୍ଟିକୋଣରୁ ଏହା ଭୁଲ ଭାବରେ ବିବେଚନା କରାଯାଏ, ଆଉ ଏପରି କରିବା ଦ୍ୱାରା ଆପଣମାନେ ପାପର ମଧ୍ୟ ଭାଗିଦାର ହେଇଯିବେ। ତେବେ ଆସନ୍ତୁ ଜାଣିବା କ'ଣ ସେଇ ସବୁ କାମ ଅଟେ। ନମ୍ବର 1ରେ ନିବସ୍ତ୍ର ହୋଇ ସ୍ନାନ କରିବା। ବିଷ୍ଣୁ ପୁରାଣ ଅନୁସାରେ ବ୍ୟକ୍ତିକୁ କେବେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିବସ୍ତ୍ର ହୋଇ ସ୍ନାନ କରିବା ଉଚିତ ନୁହଁ। ଯେତେବେଳେ ଆପଣ ସ୍ନାନ କରିବେ, କମ୍ ସେ କମ୍ ଏକ ଛୋଟିଆ ବସ୍ତ୍ରଟିଏ ମଧ୍ୟ ପିନ୍ଧି ଦିଅନ୍ତୁ। ଦର୍ଶକ ବନ୍ଧୁ, ହିନ୍ଦୁ ମାନ୍ୟତା ଅନୁସାରେ ଜଳଙ୍କୁ ଦେବତାଙ୍କର ଆଖ୍ୟା ପ୍ରଦାନ କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବରେ ନିବସ୍ତ୍ର ହୋଇ ସ୍ନାନ କରିବା ଜଳ ଦେବତାଙ୍କର ଅପମାନ ଅଟେ। ଏକଥା ତ ଆମେ ସମସ୍ତେ ଜାଣିଛନ୍ତି କି ଜଳ ଆମର ଜୀବନ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ। ଜଳ ବିନା ଜୀବନ ବିଷୟରେ ଚିନ୍ତା କରିବା ମଧ୍ୟ ଅସମ୍ଭବ ଅଟେ। ଜଳ ଅଛି ତ ଆମର ଜୀବନ ରହିଛି। ସେଥିପାଇଁ ଜଳ ଦେବତାଙ୍କୁ ଯଦି ଆମେ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଭୁଲରେ ମଧ୍ୟ ନିବସ୍ତ୍ର ହୋଇ ସ୍ନାନ କରନ୍ତୁ ନାହିଁ। ନମ୍ବର 2ରେ ନିବସ୍ତ୍ର ଭାବରେ ଶୟନ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ଲୋକ ବିନା ବସ୍ତ୍ରରେ ଶୋଇବାକୁ ପସନ୍ଦ କରନ୍ତି। ସେମାନଙ୍କୁ ଏଭଳି ଶୋଇବାରେ ଆରାମ ଲାଗେ। କିନ୍ତୁ ବିଷ୍ଣୁ ପୁରାଣ ଅନୁସାରେ ନିବସ୍ତ୍ର ଭାବରେ କଦାପି ଶୟନ କରିବା ଉଚିତ ନୁହଁ, କାରଣ ଏପରି କରିବା ଦ୍ୱାରା ଚନ୍ଦ୍ର ଦେବତା ରୁଷ୍ଟ ହୁଅନ୍ତି। ରାତ୍ର ସମୟରେ ପିତୃପୁରୁଷ ନିଜର ପ୍ରିୟ ପରିଜନକୁ ଦେଖିବା ପାଇଁ ଆସିଥାନ୍ତି, ଆଉ ଯେତେବେଳେ ସେ ଆପଣଙ୍କୁ ପୂର୍ଣ୍ଣ ରୂପରେ ଉଲଗ୍ନ ଅବସ୍ଥାରେ ଦେଖିବେ, ତାହେଲେ ସେମାନେ ଅତ୍ୟନ୍ତ ଦୁଃଖିତ ହୋଇଯିବେ ଏବଂ ଆଶୀର୍ବାଦ ପ୍ରଦାନ ନ କରି ପଳାଇଯିବେ। ନମ୍ବର 3ରେ ଦର୍ଶକ ବନ୍ଧୁ, ଏହାଛଡ଼ା ମଧ୍ୟ ଏମିତି ଅନେକ କାମ ରହିଛି ଯାହା ଆମେ ନିବସ୍ତ୍ର ହୋଇ ଜମା ମଧ୍ୟ କରିବା ଉଚିତ ନୁହଁ। ପୂଜାପାଠ ସମୟରେ ଯଦି କିଏ ନିବସ୍ତ୍ର ଭାବରେ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରିଥାଏ, ତାହେଲେ ସେହି ବ୍ୟକ୍ତି ପାପର ଭାଗିଦାର ହୋଇଯାଏ। ଏହା ସହିତ ପୂଜା କରିବା ସମୟରେ କେବେ ବି କୌଣସି ଚମଡ଼ା ଜାତୀୟ ସାମଗ୍ରୀର ବ୍ୟବହାର କରନ୍ତୁ ନାହିଁ। ନମ୍ବର 4ରେ ଆଚମନ ସମୟରେ ନିବସ୍ତ୍ର ହେବା ଉଚିତ ନୁହଁ। ଦର୍ଶକ ବନ୍ଧୁ, କୌଣସି ମଧ୍ୟ ପ୍ରାର୍ଥନା, ପୂଜା, ଯଜ୍ଞ, ସାଧନା ଇତ୍ୟାଦି ଆରମ୍ଭ କରିବା ପୂର୍ବରୁ ଶୁଦ୍ଧିକରଣର ମନ୍ତ୍ରକୁ ପାଠ କରି ଜଳକୁ ପାନ କରିବା ଏବଂ ନିଜର ମୁଣ୍ଡ ଉପରେ ଛୁଇଁବାକୁ ଆଚମନ କୁହାଯାଏ। ଯେତେବେଳେ ଆମେ ହାତରେ ଜଳକୁ ଧାରଣ କରି ତାର ଆଚମନ କରିଥାଉ, ତାହା ଆମର ମୁହଁ ମାଧ୍ୟମରେ ଗଳା ଆଡ଼କୁ ଯାଇଥାଏ। ଏହାର ମାତ୍ରା ବହୁତ କମ୍ ହିଁ ଥାଏ। ଏହି ଜଳ ଆମର ହୃଦୟ ମଧ୍ୟରେ ଥିବା ଜ୍ଞାନଚକ୍ର ପର୍ଯ୍ୟନ୍ତ ହିଁ ପହଞ୍ଚି ପାରିଥାଏ। ଏହା ପରେ ଏହାର ବେଗ କମିଯାଏ। ଏହା ଏ କଥାକୁ ଦର୍ଶାଇଥାଏ କି ଆମର ଉଭୟ ବଚନ ଏବଂ ବିଚାର ଉଭୟରୁ ହିଁ ଶୁଦ୍ଧ ହେଇଗଲେ ତଥା ବର୍ତ୍ତମାନ ଆମର ମନସ୍ଥିତି ପୂଜାର ଯୋଗ୍ୟ ହୋଇଗଲା। ବିଷ୍ଣୁ ପୁରାଣରେ ଉଲ୍ଲେଖ କରାଯାଇଛି କି କେବେ ନିବସ୍ତ୍ର ହୋଇ ଆଚମନ କରିବା ଉଚିତ ନୁହଁ। ଏପରି କରିବା ଦ୍ୱାରା ଆଚମନର ମହତ୍ତ୍ୱ କମିଯାଇଥାଏ, କାରଣ ଏହା ଆତ୍ମାର ଶୁଦ୍ଧିକରଣର ପ୍ରକ୍ରିୟା ଅଟେ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ନିବସ୍ତ୍ର ହୋଇ ଏସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ଏଥିରେ ଯଥା ସମ୍ଭବ ସୁଧାରି ଦିଅନ୍ତୁ, କାରଣ ଏପରି କରିବା ଧାର୍ମିକ ରୂପରେ ଅହତକାରୀ ଅଟେ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।